ସ୍ୱାଭିମାନ ହ୍ରାସ ହେବାର କାରଣ କ'ଣ? ଆମର ଜନ୍ମଦିନଠାରୁ ସ୍ୱାଭିମାନ ତିଆରି ହେବା ଚାଲୁ ରହିଥାଏ। ସକାରାତ୍ମକ ହେଉ ବା ନକାରାତ୍ମକ ହେଉ, ପିଲାଦିନରୁ ଅନ୍ୟମାନେ ଆମକୁ ଯେମିତି ଭାବେ ବ୍ୟବହାର କରନ୍ତି, ଆମେ ନିଜକୁ ସେଇଭଳି ଭାବିବାକୁ ଆରମ୍ଭ କରୁ। ନକାରାତ୍ମକ ସ୍ୱୟଂ ପରାମର୍ଶ ବା ଆତ୍ମବାର୍ତ୍ତା, ଯାହା ନିଜକୁ ନିଜେ କହିବା ବା ପରାମର୍ଶ ଦେବା। ସଚେତନ ବା ଅଚେତନ ଭାବେ ଆମେ ଯେତେବେଳେ ଏଇଭଳି କଥାମାନ କହୁ, ଏହାକୁ ନକାରାତ୍ମକ ଆତ୍ମବାର୍ତ୍ତା କୁହାଯାଏ। ଯଥା, ମୋର ମନେ ରଖିବା ଶକ୍ତି ଭାରି ଦୁର୍ବଳ, ମୋର ଗଣିତ ଭଲ ହୁଏ ନାହିଁ, ମୁଁ ଜଣେ ଆଥଲେଟ୍ ନୁହେଁ, ମୁଁ ଖୁବ୍ ଥକି ପଡ଼ିଛି ବା ମୁଁ ଭାରି କ୍ଳାନ୍ତ। ଏଇଭଳି ବାକ୍ୟଗୁଡ଼ିକ ଆମ ଭିତରେ ନକାରାତ୍ମକ ଭାବନାକୁ ବଳବତ୍ତର କରନ୍ତି ଏବଂ ଆମକୁ ଦବେଇ ଦିଅନ୍ତି। ଯଥାଶୀଘ୍ର ଆମର ମନ ଭିତରେ ଆମେ ଏହି ପ୍ରକାର ନିଜକୁ ଭାବିବାକୁ ଆରମ୍ଭ କରୁ ଏବଂ ଆମର ବ୍ୟବହାର ମଧ୍ୟ ସେହିପରି ଭାବେ ବଦଳିଯାଏ। ଆସ୍ତେ ଆସ୍ତେ ଏଇଭଳି ଭାବନାରେ ଆମ ଭିତରଟା ପୁରିଯାଏ ଏବଂ ଆମ ଜୀବନରେ ଏଗୁଡ଼ାକ ହିଁ ସତ୍ୟରେ ପରିଣତ ହୋଇଯାଆନ୍ତି। ପରିବେଶ, ଘର, ବଂଶ ବୁନିଆଦି ହିଁ ପିଲାମାନଙ୍କର ପ୍ରତି ବାପା ମାଙ୍କର ସବୁଠୁ ବଡ଼ ଅବଦାନ। ଗୋଟିଏ ବଂଶକୁ ଯଦି ଆମେ ଗଛ ସହ ତୁଳନା କରୁ, ତାହେଲେ ସେଇ ଗଛର ମୂଳ ହିଁ ସବୁଠୁ ବଡ଼ ଅଂଶ। ଗୋଟେ ଛୋଟ ଝିଅର ଭଦ୍ର ଓ ସୌଜନ୍ୟପୂର୍ଣ୍ଣ ବ୍ୟବହାର ଦେଖି ଶିକ୍ଷକ ପଚାରିଲେ, "ତୁମକୁ ଏଭଳି ବ୍ୟବହାର କିଏ ଶିଖାଇଛି?" ଝିଅଟି ଉତ୍ତର ଦେଲା, "କେହି ନୁହେଁ, ଆମ ପରିବେଶର ସମସ୍ତେ ଏଇଭଳି ହିଁ ବ୍ୟବହାର କରନ୍ତି।" ଲାଳନ ପାଳନ ଏଇ ବାବଦକୁ ନେଇ ସକ୍ରେଟିସ୍ କ'ଣ କୁହନ୍ତି? ପ୍ରିୟ ନାଗରିକଗଣ, ତୁମେ କାହିଁକି ତୁମ ପିଲାମାନଙ୍କର ବୁଝାସୁଝା କରିବାକୁ ଟିକିଏ ବି ସମୟ ନ ଦେଇ ଧନ ରୋଜଗାର କରିବାରେ ସବୁ ସମୟ ସାରି ଦେଉଛ? କିନ୍ତୁ ଦିନେ ଏସବୁ ଅର୍ଜନ ଉପାର୍ଜନ ସେଇ ପିଲାମାନଙ୍କୁ ଛାଡ଼ି ଦେଇଯିବ। ସକ୍ରେଟିସ୍ କେତେ ସୁନ୍ଦର କଥା କହିଛନ୍ତି। ପିଲାମାନଙ୍କର ବିକାଶ ପାଇଁ ଆମେ କମ୍ ଟଙ୍କା ଏବଂ ତାର ଦ୍ୱିଗୁଣ ସମୟ ଦେବା ଉଚିତ। ବୁଢ଼ାକାଳେ ଅଜ୍ଞ ହୋଇ ରହିବା ଠାରୁ ଯୁବକ ବେଳେ ଜ୍ଞାନ ଆହରଣ କରିବା କମ୍ କଷ୍ଟଦାୟକ। ସ୍ୱାଭିମାନୀ ବାପା ମା ମାନେ ନିଜ ନିଜର ବିଶ୍ୱାସ, ଧାରଣା, ସଂସ୍କାର ଓ ମୂଲ୍ୟବୋଧ ଦ୍ୱାରା ସେମାନଙ୍କ ପିଲାମାନଙ୍କ ଭିତରେ ସ୍ୱାଭିମାନ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିଥାନ୍ତି। ଏହାର ଓଲଟା କଥାଟି ମଧ୍ୟ ଏକା ଭଳି ସତ। ସାଧୁ ଏବଂ ସଚରିତ୍ର ବାପା ମାଙ୍କୁ ପାଇବା ଏକ ମହାନ ପରମ୍ପରା। ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ବାପା ମା ମାନେ ସେମାନଙ୍କର ଆଗାମୀ ବଂଶଧରମାନଙ୍କ ପାଇଁ ସେଇଭଳି ଉଦାହରଣ ହେଇ ରହିଯାଆନ୍ତି। ଫଳରେ ପିଲାମାନେ ବଡ଼ ହେଲେ ଠିକ୍ ସେହିପରି ହେବା ପାଇଁ ପ୍ରଲୋଭିତ ହୁଅନ୍ତି ଏବଂ ହୋଇଯାଆନ୍ତି। ବାପା ମା ହୁଅନ୍ତୁ କି ଗୁରୁ ବା କେହି ସମ୍ପର୍କୀୟ ହୁଅନ୍ତୁ, ସେମାନେ ଆଦର୍ଶ ଯୋଗ୍ୟ ହେଲେ ସମ୍ମାନ ଲାଭ କରନ୍ତି। କମ୍ ବୟସର ପିଲାମାନେ ଏଇଭଳି ଗୁରୁଜନମାନଙ୍କର ଆଦର୍ଶ ଚାଲିଚଳନକୁ ଅନୁସରଣ କରିଥାନ୍ତି। ବୟସ୍କ ଲୋକମାନେ ମଧ୍ୟ ସେମାନଙ୍କ ଉପରିସ୍ଥ କର୍ମଚାରୀମାନଙ୍କୁ ନିଜ ନିଜର ଆଦର୍ଶ ରୂପେ ଗ୍ରହଣ କରିଥାନ୍ତି। କୁନି କୁନି ଆଖିମାନେ ତୁମରି ଉପରେ। ଶୁଣନ୍ତୁ ଏ ବାବଦରେ ଗୋଟିଏ ସୁନ୍ଦର କବିତା। ଦିନ ରାତି, ରାତି ଦିନ କୁନି କୁନି ଆଖିମାନେ ତୁମରି ଉପରେ। ଟିକି ଟିକି କାନମାନେ ଶୁଣୁଥାନ୍ତି ତୁମର ପ୍ରତିଟି କଥା କେତେ ସରାଗରେ। ସାନ ସାନ ହାତମାନେ କରୁଥାନ୍ତି ସବୁ କାମ ତୁମେ ଯାହା କରୁଅଛ ପ୍ରତି ମୁହୂର୍ତ୍ତରେ। ଆଜି ସେଇ କୁନି ପିଲା ତୁମ ପରି ହେବା ପାଇଁ ଦେଖୁଛି ସପନ। ତୁମେ ସେଇ ପିଲାଟିର ଆଦର୍ଶ ଈଶ୍ୱର। ଜ୍ଞାନ ଲୋକେ ମନ ତୁମ ଉଜ୍ଜଳ ଭାସ୍କର। ତାର ସେହି ସ୍ୱାର୍ଥପରୀ ମନଟି ତ କେବେ ହେଲେ କରେ ନାହିଁ ତୁମକୁ ସନ୍ଦେହ। ତୁମ ପାଦ ତଳେ ସିଏ ବାଢ଼ୁଥାଏ ନୀତି ପ୍ରତି ବିଶ୍ୱାସର ଅର୍ଘ୍ୟ। ତୁମ କଥା, ତୁମ କାମ ସବୁକୁ ସେ ଆପଣେଇ ନିଏ। ବଡ଼ ହେଲେ ତୁମରି କଥା କହି ତୁମରି କାମ କରିବାକୁ ଏବେଠାରୁ ସ୍ୱପ୍ନ ଦେଖୁଥାଏ। ତୁମ ବୟସରେ ସିଏ ଅବିକଳ ତୁମ ପରି ହୁଏ, ତୁମେ ସବୁବେଳେ ଠିକ୍ ଠିକ୍ କରୁଅଛ ବୋଲି। ସେଇଟିକି ମଣିଷଟି ମନ ତଳେ ବିଶ୍ୱାସର ଦୀପ ଜାଳୁଥାଏ। ତୁମକୁ ସେ ରାତିଦିନ, ଦିନ ରାତି ନିରୀକ୍ଷେଇ ଦେଖି ଚାଲିଥାଏ। ତୁମର ପ୍ରତିଟି କାମ ତା ପାଇଁ ରାସ୍ତାଟିଏ। ତୁମକୁ ସେ ଦେଖି ଆଗେ ରଖି ତୁମ ପରି ହେବା ପାଇଁ ଜୀବନର ରାସ୍ତାଟିକୁ ଚାଲିବାକୁ ମନେ ମନେ ଅଣ୍ଟା ଭିଡୁଥାଏ। ଆତ୍ମବିଶ୍ୱାସ କେମିତି ସୃଷ୍ଟି ହେବ? ଉଭୟ ସ୍ୱାମୀ ସ୍ତ୍ରୀ କାମକୁ ଯିବା ଆଗରୁ ତାଙ୍କର ଛୋଟ ଝିଅଟିକୁ ଗୋଟେ ସେବା ସଂସ୍ଥାରେ ଛାଡ଼ି ଦେଇ ଯାଉଥିଲେ। ବିଦାୟ ନେବା ବେଳେ ସେମାନେ ପରସ୍ପରର ହାତକୁ ଚୁମା ଦେଉଥିଲେ ଏବଂ ଚୁମା ଗୁଡ଼ାକୁ ନିଜ ନିଜ ପକେଟରେ ରଖୁଥିଲେ। ଦିନ ସାରା ପିଲାଟି ଯେତେବେଳେ ଏକୁଟିଆ ହେଇଯାଏ, ସେ ପକେଟରୁ ଗୋଟେ ଚୁମା ବାହାର କରି ତା ଗାଲରେ ଲଗାଇ ଦିଏ। ଦୈନିକ ଏହି ଛୋଟ କାମଟି ସେମାନଙ୍କ ଭିତରେ ପରସ୍ପରକୁ ପାଖରେ ଅନୁଭବ କରିବାରେ ଢେର ସାହାଯ୍ୟ କରୁଥିଲା, ଯଦିଓ ସେମାନେ ଶାରୀରିକ ଭାବେ ଦୂରରେ ଥିଲେ। କି ଚମତ୍କାର ଭାବନା! ପିଲାଟି ଅପରାଧ କରେ କାହିଁକି? ପ୍ରତ୍ୟେକ ଜିନିଷର ବିକ୍ରି ମୂଲ୍ୟ ଅଛି ବୋଲି ତାକୁ ଧାରଣା ଦିଅନ୍ତୁ। ସେ ତାର ସାଧୁତାକୁ ବି ବିକିଦେବ। କୌଣସି ଶ୍ରମ ଆଗ ନ କରିବାକୁ ତାକୁ ଶିଖାନ୍ତୁ। ଦେଖିବେ, ସେ ତାପରେ ସବୁ କାମ ପାଇଁ ପଛେଇବ। ଜିତିବା ଜୀବନରେ ସବୁ କିଛି ନୁହେଁ। ତାକୁ ଶିଖାନ୍ତୁ ଯେ ଏହା ହିଁ ଏକମାତ୍ର ଜିନିଷ। ଦେଖିବେ, ସେ ସାଧୁ ଅସାଧୁ ଯେକୌଣସି ଉପାୟରେ ଜିତିବାକୁ ଚାହିଁବ। ଗୋଟିଏ ପିଲାକୁ ଯାହା ଦରକାର ଦିଅନ୍ତୁ। ଦେଖିବେ, ସେ ବଡ଼ ହେବା ସଙ୍ଗେ ସଙ୍ଗେ ଭାବିବ ଯେ ଏ ପୃଥିବୀରେ ତା ପାଇଁ ସବୁ ଆଗରୁ ଖଞ୍ଜା ହୋଇ ରହିଛି ଏବଂ ସେ ଚାହିଁବା ମାତ୍ରେ ସବୁ ଜିନିଷ ସଙ୍ଗେ ସଙ୍ଗେ ତା ପାଖରେ ପହଞ୍ଚିବ। ଏଥିପାଇଁ ତାକୁ କିଛି ପରିଶ୍ରମ କରିବା ଦରକାର ନାହିଁ। ସେ ଯେତେବେଳେ ଖରାପ କଥା କହୁଛି, ଆପଣ ଖୁସିରେ ହସନ୍ତୁ। ଦେଖିବେ, ସେ ଭାବିବ ଯେ ଏହା କହିବା ଦ୍ୱାରା ସେ ଆହୁରି ଭଲ ପିଲା ହୋଇଯାଉଛି। ତାକୁ କେବେ କୌଣସି ନୀତି ଶିକ୍ଷା ଦିଅନ୍ତୁ ନାହିଁ।
ତାର 21 ବର୍ଷ ବୟସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ସେ ନିଜେ ତାର ମୂଲ୍ୟବୋଧ ଏବଂ ନୈତିକତା ନିର୍ଣ୍ଣୟ କରିବା ପାଇଁ ଛାଡ଼ି ଦିଅନ୍ତୁ। ତାକୁ କିଛି ଦିଗ ନିର୍ଦ୍ଦେଶ ନ କରି ଖାଲି ତାକୁ ଯାହା ଭଲ ଲାଗୁଛି ତାହା କରିବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରତି ନିଷ୍ପତ୍ତିର ଯେ କିଛି ଫଳାଫଳ ଅଛି, ଏ କଥା ତାକୁ ଜମା ଶିଖାନ୍ତୁ ନାହିଁ। କାଳେ ତାର କିଛି ଦୋଷ ସୃଷ୍ଟି ହେବ, ସେଇ ଡରରେ ସେ ଭୁଲ କାମ କଲେ ବି ବାରଣ କରନ୍ତୁ ନାହିଁ। ଯେତେବେଳେ ସେ କିଛି ଖରାପ କାମ କରି ଜେଲ୍ ଯିବ, ଭାବିବ ଯେ ଏ ସମାଜ ତାର ବିରୋଧରେ ଯାଉଛି। ସେ ଯେଉଁ ସବୁ ଜିନିଷ ସବୁକୁ ପଡ଼ିଥିବାରୁ ଦେଖି ଛାଡ଼ି ପଳାଉଛି, ତାକୁ ଗୋଟାଇ ଆଣନ୍ତୁ। ବହି, ଜୋତା, ଲୁଗାପଟା ଇତ୍ୟାଦି ତା ପାଇଁ ସବୁ କାମ କରିଦିଅନ୍ତୁ। ସେ ତାର ସବୁ ଦାୟିତ୍ୱ ଅନ୍ୟମାନଙ୍କ ଉପରକୁ ଠେଲି ଦେବା ପାଇଁ ଶିଖି। ସେ ଯାହା ଚାହୁଁଛି ତାକୁ ପଢ଼ିବା, ଶୁଣିବା ଏବଂ ଦେଖିବା ପାଇଁ ଦିଅନ୍ତୁ। ସାବଧାନ, ତା ଦେହ ପ୍ରତି ନଜର ଦିଅନ୍ତୁ। ସେ କ'ଣ ଖାଉଛି ଭଲ ଭାବେ ଦେଖନ୍ତୁ, କିନ୍ତୁ ସେ ଯେତେ ଖରାପ ଚିନ୍ତା କଲେ ବି କିଛି ଦୃଷ୍ଟି ଦିଅନ୍ତୁ ନାହିଁ। ତା ସାଙ୍ଗସାଥିମାନଙ୍କର ପ୍ରିୟଭାଜନ ହେବାକୁ ତାକୁ ମନ ଇଚ୍ଛା କାମ କରିଯିବା ପାଇଁ ଦିଅନ୍ତୁ। ତା ଉପସ୍ଥିତିରେ ସବୁବେଳେ କଜିଆ ଲାଗନ୍ତୁ। ତେଣୁ ଘରେ କିଛି ଅଘଟଣା ଘଟିଲେ ତାକୁ ଆଉ ବାଧିବ ନାହିଁ। ତାକୁ ଯେତେ ପାରିବେ ଟଙ୍କା ଦିଅନ୍ତୁ। ସେ ଯେତେ ଚାହିଁବ ସେତେ ଟଙ୍କା ଦିଅନ୍ତୁ। ଟଙ୍କାର ମୂଲ୍ୟ ଯେ ବହୁତ ବେଶୀ, ଏ କଥା ତାକୁ ଜମା ଶିଖାନ୍ତୁ ନାହିଁ। ଆପଣ ଯେ ବହୁ କଷ୍ଟରେ ଟଙ୍କା ରୋଜଗାର କରୁଛନ୍ତି, ଏ କଥା ତାକୁ କହି ତା ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଖାଇବା, ପିଇବା, ଆରାମ କରିବା ପାଇଁ ତାର ଯାହା ଦରକାର ସାଙ୍ଗେ ସାଙ୍ଗେ ଦିଅନ୍ତୁ, କାରଣ ଏଇସବୁ ନ ମିଳିଲେ ସେ ମନ ଦୁଃଖ କରିବ। ସେ ପଡ଼ୋଶୀ, ଶିକ୍ଷକ ବା ଅନ୍ୟମାନଙ୍କ ବିରୁଦ୍ଧରେ କହିଲା ବେଳେ ତା ପକ୍ଷ ନିଅନ୍ତୁ, କାରଣ ଅନ୍ୟମାନେ ସମସ୍ତେ ପିଲାଟିର ହିତ ଚାହୁଁନାହାନ୍ତି। ସେ ଯେତେବେଳେ ସତରେ ଅସୁବିଧାରେ ପଡ଼ୁଛି, "ମୁଁ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, କିନ୍ତୁ କିଛି କରିପାରିଲି ନାହିଁ," ଏଭଳି କହି ନିଜ ଦୋଷ ଝାଡ଼ି ଝୁଡ଼ି ଖସିଯାଆନ୍ତୁ। ଆପଣ ବିଶ୍ୱାସ କରନ୍ତୁ ଯେ ଶୃଙ୍ଖଳା ମାନିଲେ ନିଜର ସ୍ୱାଧୀନତା ଚାଲିଯିବ। ତେଣୁ କୌଣସି କାର୍ଯ୍ୟ ବା ନିଷ୍ପତ୍ତିରେ ସ୍ଥିର ରହନ୍ତୁ ନାହିଁ। ଦୂରରେ ରହିଲେ ପିଲା ଆତ୍ମନିର୍ଭରଶୀଳତା ଶିଖିବ, ଏହା ଭାବି ପିଲାକୁ ଦୂରରେ ରଖନ୍ତୁ। ପାଖରେ ରଖି ଆଦୌ ତା ଉପରେ ନିଜର କର୍ତ୍ତୃତ୍ୱ ଜାହିର କରନ୍ତୁ ନାହିଁ। ପିଲାମାନେ ଏ ସମାଜରୁ ଯାହା ପାଆନ୍ତି, ସମାଜରୁ ସେଇଆ ହିଁ ଫେରାଇଥାନ୍ତି। ପିଲାମାନେ ପରିବେଶରେ ଯେମିତି ରହନ୍ତି, ସେମିତି ଶିଖନ୍ତି। ପିଲାଟି ଯଦି ସବୁଦିନ ସମାଲୋଚନା ଶୁଣେ, ସେ ନିଜେ ନିନ୍ଦା କରିବାକୁ ଶିଖେ। ଯଦି ପ୍ରଶଂସା ପାଏ ତ ପ୍ରଶଂସା କରି ଶିଖେ। ଯଦି ଶତ୍ରୁତା ଭିତରେ ରହେ, ତାହେଲେ କଳି କରିବା ଶିଖେ। ଯଦି ସହନଶୀଳତାର ପରିବେଶରେ ରହେ, ତାହେଲେ ଧୈର୍ଯ୍ୟ ଶିଖେ। ଯଦି ପରିହାସ ଭିତରେ ରହେ, ସେ ଚୁପଚାପ ରହିବାକୁ ଶିଖେ। ଯଦି ଉତ୍ସାହ ପାଏ, ତାହେଲେ ଆତ୍ମବିଶ୍ୱାସ ଶିଖେ। ଯଦି ଲଜ୍ଜା ପାଏ, ସେ ନିଜକୁ ସର୍ବଦା ଦୋଷୀ ଭାବେ। ଯଦି ସମ୍ମାନ ପାଏ, ତେବେ ନିଜକୁ ଭଲ ପାଇବା ଶିଖେ। ଯଦି ନ୍ୟାୟ ବିଚାର ପାଏ, ନିଜେ ନ୍ୟାୟୀ ହୁଏ। ଯଦି ସୁରକ୍ଷା ମଧ୍ୟରେ ରୁହେ, ତେବେ ବିଶ୍ୱାସ କରି ଶିଖେ। ଯଦି ଆଦର ଓ ବନ୍ଧୁତାପୂର୍ଣ୍ଣ ପରିବେଶରେ ରହେ, ତେବେ ଅନ୍ୟକୁ ଭଲ ପାଇ ଶିଖେ। ଶିକ୍ଷା ଅଜ୍ଞ ହେବା କିଛି ଲଜ୍ଜାର କଥା ନୁହେଁ, କିନ୍ତୁ ଶିଖିବାକୁ ଅନିଚ୍ଛୁକ ହେବା ବା ଆଗ୍ରହ ନ ଦେଖାଇବା ନିଶ୍ଚୟ ଲଜ୍ଜାଜନକ। ଆଦର୍ଶବାନ ଲୋକମାନେ ନିଜେ ଉଦାହରଣ ହୋଇ ଅନ୍ୟକୁ ଶିଖାଇଥାନ୍ତି। ସଚ୍ଚୋଟତାର ମୂଲ୍ୟ ସମ୍ପର୍କରେ ଯେଉଁ ପିଲାମାନଙ୍କୁ ଅତି କମ୍ ବୟସ ବେଳୁ ଶିଖାଯାଇଥାଏ, ସେମାନେ ସାଧାରଣତଃ ଏହା ହରାଇ ନଥାନ୍ତି। ଏହା ସେମାନଙ୍କ ଜୀବନର ଅଂଶ ହୋଇଯାଏ। ଏହି ଗୁଣଟିକୁ ହିଁ ଆମେ ସବୁ ଶ୍ରେଣୀର ଲୋକଙ୍କ ପାଖରୁ ଆଶା କରିବା। ସେ ବିଚାରପତି ହୁଅନ୍ତୁ, ଅଫିସର ହୁଅନ୍ତୁ, ରାଜନୀତିଜ୍ଞ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ବା ପୁଲିସ ହୁଅନ୍ତୁ, ସଚ୍ଚୋଟତା ସାଧୁତା ଠାରୁ ବେଶ ଶକ୍ତିଶାଳୀ। ବାସ୍ତବରେ ଏହା ହିଁ ସାଧୁତାର ମୂଳପିଣ୍ଡ। ପିଲାମାନେ ଯାହା ଦେଖନ୍ତି, ତାହା ତାର ପ୍ରଭାବିତ ହୋଇଯାଆନ୍ତି। ପିତାମାତା, ରାଜନୈତିକ ନେତା ବା ଶିକ୍ଷକମାନଙ୍କୁ ଠକୁଥିବାର, କୌଣସି ଛୋଟ ଛୋଟ ଚୋରି କରି ବା ଅସାଧୁତା ସପକ୍ଷରେ ଯୁକ୍ତି କରି ବାହାଦୁରୀ ମାରୁଥିବାର ଦେଖିଲେ ସେମାନେ ନିରାଶ ହୁଅନ୍ତି। ଆଦର୍ଶ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତି ସମ୍ମାନ ହରାଇ ବସନ୍ତି। ଲଗାତାର ଏଇଭଳି ପରିବେଶରେ ପଡ଼ିଗଲେ ତାଙ୍କର ସବୁ ଅଣ ଆଦର୍ଶକୁ ଗ୍ରହଣ କରିବାର ମନୋବୃତ୍ତି ସୃଷ୍ଟି ହୁଏ। ନୀଚ ଆଦର୍ଶ ଭାବାପନ୍ନ ବ୍ୟକ୍ତି। ଜଣେ ସ୍କୁଲ ଶିକ୍ଷକ ଗୋଟିଏ ଛୋଟ ପିଲାକୁ ପଚାରିଲେ, "ତୋ ବାପା କ'ଣ କରୁଛନ୍ତି?" ପିଲାଟି କହିଲା, "ମୁଁ ଭଲ ଭାବେ ଜାଣିନି, କିନ୍ତୁ ମୁଁ ଅନୁମାନ କରୁଛି ସେ କଲମ, ପେନସିଲ୍, ଇଲେକ୍ଟ୍ରିକ୍ ବଲ୍ବ ଇତ୍ୟାଦି ତିଆରି କରୁଛନ୍ତି, କାରଣ ସେ ସବୁଦିନ ତାଙ୍କ ବ୍ୟାଗରେ ଏହିସବୁ ଜିନିଷ ଘରକୁ ଆଣୁଥାନ୍ତି।" ଅସମାନ ଭାବେ ତୁଳନା କରିବା। ସମାନ ଭାବେ ତୁଳନା କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଅସମାନ ଭାବେ ତୁଳନା କଲେ ଲୋକଟି ନିଜକୁ ଛୋଟ ଭାବିବାକୁ ଆରମ୍ଭ କରେ। ତୁଳନା କଲେ ମୂଳତଃ ପ୍ରତିଯୋଗିତାମୂଳକ ମନୋଭାବ ବଢ଼େ ଏବଂ ଆର ଜଣକୁ ଟପି ଯିବାକୁ ଇଚ୍ଛା ହୁଏ। ସ୍ୱାଭିମାନୀ ଲୋକମାନେ କେବେ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିବାକୁ ଚାହାନ୍ତିନି। ବଦଳରେ ସେମାନେ ନିଜର କାର୍ଯ୍ୟ ଦକ୍ଷତା ବଢ଼ାଇଥାନ୍ତି। ସେମାନେ ନିଜ ସହ ଲଢ଼େଇ କରନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ ଦକ୍ଷତା ସହ ତୁଳନା କରନ୍ତି। ସଫଳତା ବା ବିଫଳତା ଗୋଟିକ ପରେ ଗୋଟିଏ ଆସେ। ସଫଳତା ସଫଳତା ଆଣେ, ବିଫଳତା ବିଫଳତାକୁ ଜନ୍ମ ଦିଏ। ଏଇ ବାକ୍ୟଟିରେ ଅନେକ ସତ୍ୟତା ରହିଛି। ଖେଳରେ ଆମେ ଅନେକ ସମୟରେ ଦେଖୁ, ଚମ୍ପିଆନର ମନୋବଳ କମି ଆସେ। ଖେଳ କୋଚ୍ କିମ୍ବା ଶିକ୍ଷକ ଜଣେ ଭଲ ଖେଳିବା ବିପକ୍ଷରେ ତାକୁ ଖେଳିବାକୁ ଦିଅନ୍ତି ନାହିଁ, କାରଣ ଯଦି ସେ ହାରିଯିବ ତ ତାର ସ୍ୱାଭିମାନ ଆହୁରି କମିଯିବ। ତାର ସ୍ୱାଭିମାନ ଫେରାଇ ଆଣିବାକୁ ସେ ତାକୁ ଜଣେ ଦୁର୍ବଳ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ଖେଳିବାକୁ କହନ୍ତି ଏବଂ ସେ ଜିତିଗଲେ ତାର ସ୍ୱାଭିମାନ ଫେରି ଆସେ। ତାପରେ ଆଉ ଟିକେ ଭଲ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଖେଳି ଜିତିଗଲା ପରେ ଆତ୍ମବିଶ୍ୱାସ ବଢ଼ିଯାଏ। ଏମିତି ଏମିତି ସେ ସବାଶେଷ ଖେଳ ପାଇଁ ପ୍ରସ୍ତୁତ ହୋଇଯାଏ। ପ୍ରତି ସଫଳତା ପରେ ପରେ ଆତ୍ମବିଶ୍ୱାସ ବଢ଼ିଯାଏ, ତେଣୁ ପ୍ରତି ସଫଳତା ପାଇବା ଆହୁରି ସହଜ ହୋଇଯାଏ। ଏହି କାରଣରୁ ଗୁରୁଜନ ବା ମୁରବୀ ସ୍ଥାନୀୟ ଲୋକମାନେ, ବାପା ମା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ ବା ତତ୍ତ୍ୱାବଧାରକ ହୁଅନ୍ତୁ, ସେମାନେ ପ୍ରଥମେ ପିଲାଟିକୁ ସହଜିଆ କାମ ଦେଇଥାନ୍ତି। ପ୍ରତିଟି ସଫଳତା ପରେ ପରେ ପିଲାଟିର ଆତ୍ମବିଶ୍ୱାସ ଏବଂ ସ୍ୱାଭିମାନର ସ୍ତର ବଢ଼ିଯାଏ। ତା ସାଙ୍ଗକୁ ପ୍ରୋତ୍ସାହନ ମିଶିଗଲେ ଏକ ସକାରାତ୍ମକ ସ୍ୱାଭିମାନ ସାକାର ରୂପ ନେବାର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆମର ଦାୟିତ୍ୱ ହେଉଛି ବିଫଳତାର ଝଞ୍ଜିରକୁ ଛିଣ୍ଡାଇ ଆମେ ସଫଳତାର ଜୟମାଲ୍ୟ ପିନ୍ଧିବା ଓ ଆମର ପିଲାମାନଙ୍କୁ ପିନ୍ଧାଇବା। ଅକୃତକାର୍ଯ୍ୟ ହେବା ବିଫଳତା ନୁହେଁ। କୌଣସି ଗୋଟିଏ କାର୍ଯ୍ୟରେ ଲୋକେ ଅକୃତକାର୍ଯ୍ୟ ହୋଇଗଲେ ଏମିତି ଭାବି ପଡ଼ନ୍ତି ଯେ ନିଜକୁ ସମ୍ପୂର୍ଣ୍ଣ ବିଫଳ ବୋଲି ଭାବି ନିଅନ୍ତି। ଏ କଥା ସେମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ ଯେ ଏମିତି ଅକୃତକାର୍ଯ୍ୟ ହେବା ବିଫଳତା ନୁହେଁ। ମୁଁ ଅକୃତକାର୍ଯ୍ୟ ହୋଇପାରେ, କିନ୍ତୁ ବିଫଳ ନୁହେଁ। ମୁଁ ଠକାମିରେ ପଡ଼ିଲି, କିନ୍ତୁ ମୁଁ ବୋକା ନୁହେଁ। ପିତାମାତା, ଗୁରୁଜନ, ଶିକ୍ଷକମାନେ ସମସ୍ତେ ପୂର୍ଣ୍ଣତାର ପ୍ରତ୍ୟାଶାରେ ଅପେକ୍ଷା କରି ରହିଥାନ୍ତି, ଯାହାକି ଅବାସ୍ତବ ଏବଂ ଅବାନ୍ତର। ଧରନ୍ତୁ ପିଲାଟିଏ ତାର 5ଟି ଏ ଏବଂ 5ଟି ବି ଲେଖା ହୋଇଥିବା ପ୍ରୋଗ୍ରେସ ରିପୋର୍ଟ ଧରି ଘରେ ପହଞ୍ଚିଲେ। ସାଧାରଣତଃ ପ୍ରଥମେ ବାପା ମା ମାନେ ନିଶ୍ଚୟ ପଚାରିବେ, ଗୋଟିଏରେ ବି କାହିଁକି ରଖିଲୁ? ପିଲାଟିର ମନର ଅବସ୍ଥା କେମିତି ହେବ ବୋଲି ଆପଣ ଭାବୁଛନ୍ତି? ସେ କ'ଣ ବି ପାଇବା ପାଇଁ ଚେଷ୍ଟା କରିଥିଲା? ମୁଁ କହୁନାହିଁ ଯେ ପିଲାଟି ବି ରଖିଥିବା ହେତୁ ବାପା ମା ତାକୁ ଧନ୍ୟବାଦ ଦେବେ ଏବଂ ଖୁସି ହେବେ। ନା, ଆଦୌ ନୁହେଁ। ପ୍ରକୃତରେ ପିଲାଟି 5ଟି ଏ ପାଇଁ ସ୍ୱୀକୃତି ଏବଂ ଉତ୍ସାହ ହିଁ ଖୋଜିଥାଏ। ପ୍ରଥମେ ବାପା ମା 5ଟି ଏ ହାସଲ କରିଥିବା ହେତୁ ପିଲାଟିକୁ ପ୍ରଶଂସା କରିବା ପରେ ତାହା କେମିତି 6ଟି ଏରେ ପରିଣତ ହୋଇପାରିବ, ସେଥିପାଇଁ ଆବଶ୍ୟକ ଉତ୍ସାହ ଏବଂ ସାହାଯ୍ୟ ଯୋଗାଇବା କଥା। ଯଦି ଆମେ ଆମର ସ୍ତରରୁ ତଳକୁ ଖସି ଆସୁ, ତାହେଲେ ଏ କଥା ନିଶ୍ଚିତ ଯେ ଆର କଥାକୁ ଆମର ପ୍ରତ୍ୟାଶା ତୁଳନାରେ କାର୍ଯ୍ୟ ନିଶ୍ଚିତ କମ୍ ହେବ। ସେହିପରି ଭାବେ କୌଣସି ଅଫିସରେ ଜଣେ କର୍ମଚାରୀ 100ଟି କାମ ଠିକ୍ ଠିକ୍ କଲା, କିନ୍ତୁ ଗୋଟାଏ କାମରେ ଭୁଲ କଲା। ଅନୁମାନ କରନ୍ତୁ, ବଡ଼ ହାକିମ କ'ଣ କହିବେ? ଭଲ କାମକୁ ପ୍ରଶଂସା କରିବେ, କିନ୍ତୁ ନିଜ ସ୍ତରରୁ ତଳକୁ ଓହ୍ଲେଇବେ ନାହିଁ। ଶୃଙ୍ଖଳାର ଅଭାବ। ଶୃଙ୍ଖଳା କ'ଣ? ଜଣେ ବ୍ୟକ୍ତି ଯାହା ଚାହିଁବ ତାହା କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ପାଇବା କ'ଣ ଶୃଙ୍ଖଳା? ସ୍ୱାଧୀନ ହେବା ଅର୍ଥ କ'ଣ ଫଳାଫଳକୁ ଖାତିର ନ କରିବା? ଗୋଟାଏ ସମସ୍ୟା ଦେଖାଦେଲା ପରେ ବା କୌଣସି ଭୁଲ କାମ ହୋଇଗଲା ପରେ ପରିସ୍ଥିତି ସୁଧାରିବା ପାଇଁ ଠିକ୍ ଠିକ୍ ପଦକ୍ଷେପ ନେବାର ଅର୍ଥ କ'ଣ ଶୃଙ୍ଖଳା? ଏହା କ'ଣ ଜୋର କରି କାହା ଉପରେ ଲଦି ଦିଆଯାଏ? ଏହା କ'ଣ ଅପବ୍ୟବହାର? ଏହା କ'ଣ ସ୍ୱାଧୀନତାକୁ ଛଡ଼େଇ ନିଏ? ଉପରେ ଯେତେ କଥା କୁହାଗଲା, ଏଥିରୁ ଗୋଟାଏ ବି ଠିକ୍ ଉତ୍ତର ନୁହେଁ। ଶୃଙ୍ଖଳା ମାନେ ଏହା ନୁହେଁ ଯେ ଜଣେ ଲୋକ ତା ବେଲ୍ଟରେ ଛୁଆମାନଙ୍କୁ ପିଟି, ସେଇଟା ପାଗଳାମି। ଦୃଢ଼ତାର ସହ ଭଲ ପାଇବା ହିଁ ଶୃଙ୍ଖଳା। ଏହା ଦିଗ ଦେଖାଇଥାଏ। ଗୋଟେ ସମସ୍ୟା ଆସିବା ଆଗରୁ ତାକୁ ଯେ ବିରୋଧ କରିଥାଏ, ତା ନା ଶୃଙ୍ଖଳା। ଭଲ ଭାବେ କାର୍ଯ୍ୟ କରିବା ପାଇଁ ଏହା ଆମର ଶକ୍ତି ଓ କ୍ଷମତାକୁ ଏକତ୍ରିତ କରି କାର୍ଯ୍ୟରେ ଲଗାଇଥାଏ। ଆପଣ ଆପଣାର ଲୋକଙ୍କ ପାଇଁ ଯେଉଁ କାମ କରନ୍ତି ଏବଂ ତାଙ୍କ ସଙ୍ଗରେ ଯେଉଁପରି ବ୍ୟବହାର କରନ୍ତି, ତାକୁ ଶୃଙ୍ଖଳା କୁହାଯାଏ। ଭଲ ପାଇବାର ନାଁ ହିଁ ଶୃଙ୍ଖଳା। ବେଳେବେଳେ ଆପଣଙ୍କୁ ଦୟାଳୁ ହେବା ପାଇଁ ନିର୍ଦ୍ଦୟ ହେବାକୁ ପଡ଼ିଥାଏ। ସବୁ ଔଷଧ ମିଠା ବା ସ୍ୱାଦଯୁକ୍ତ ନୁହେଁ। ସବୁ ଅସ୍ତ୍ରୋପଚାରରେ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏଗୁଡ଼ିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ ପ୍ରକୃତିରୁ ଶିଖିବା ଜରୁରୀ। ଆମେ ସମସ୍ତେ ସେହି ଲମ୍ବା ବେକ ଥିବା ବଡ଼ ଜନ୍ତୁଟିକୁ ଜାଣିଛୁ। ତା ନାଁ କ'ଣ କହିଲେ? ଗୋଟେ ମା ଜିରାଫ ଠିଆ ହେବା ଅବସ୍ଥାରେ ଛୁଆକୁ ଜନ୍ମ କରେ। ହଠାତ୍ ଛୁଆଟା ତଳେ ପଡ଼ି ଭୂଇଁରେ ବସେ। ମା ପ୍ରଥମେ ଛୁଆର ପଛ ପଟକୁ ଯାଇ ତାକୁ ଜୋରରେ ଗୋଇଠା ମାରେ। ଛୁଆ ଉଠି ଠିଆ ହୁଏ, କିନ୍ତୁ ତାର ଗୋଡ଼ଗୁଡ଼ା ନଳବଡ଼ିଆ ଏବଂ ଦୁର୍ବଳ ହୋଇଥିବା ହେତୁ ଛୁଆଟି ତଳେ ପଡ଼େ। ମା ପୁଣି ତା ପଛକୁ ଯାଇ ଆଉ ଗୋଟେ ଗୋଇଠା ଦିଏ। ପୁଣି ଛୁଆ ଠିଆ ହୁଏ ଏବଂ ତଳେ ପଡ଼ିଯାଏ। ଛୁଆ ସିଧା ହୋଇ ଠିଆ ହେବା ଏବଂ ଚଲାବୁଲା କରିବା ପର୍ଯ୍ୟନ୍ତ ମାର ଏହିପରି ଗୋଇଠା ମାରିବା ଚାଲୁ ରହେ। କାହିଁକି? କାରଣ ମା ଜାଣିଥାଏ ଯେ ଏ ଛୁଆର ଜଙ୍ଗଲରେ ବଞ୍ଚି ରହିବାର ଗୋଟିଏ ମାତ୍ର ସୁଯୋଗ ହେଉଛି ନିଜ ଗୋଡ଼ରେ ଠିଆ ହୋଇ ଚାଲିବା, ନଚେତ୍ ବଣ ଭୁଆ ଗୁଡ଼ା ତାକୁ ମାରି ଖାଇଦେବେ। ବର୍ତ୍ତମାନ ଆପଣମାନଙ୍କୁ ମୋର ପ୍ରଶ୍ନ ହେଉଛି, ଏହା କ'ଣ ଭଲ ପାଇବାର ଏକ ନମୁନା? ହଁ, ନିଶ୍ଚୟ। ଏକ ସ୍ନେହ ପ୍ରେମପୂର୍ଣ୍ଣ ଶୃଙ୍ଖଳିତ ବାତାବରଣରେ ପଡ଼ିଥିବା ପିଲାମାନେ ବାପା ମାଙ୍କୁ ଯଥେଷ୍ଟ ସମ୍ମାନ ଦେଇଥାନ୍ତି।
ଏବଂ ଉତ୍ତମ ନାଗରିକ ହୋଇଥାନ୍ତି। ଏଇ କଥାର ବିପରୀତ କଥାଟି ମଧ୍ୟ ଠିକ୍। ଜେ ଏଡଗାର ହୁଭର କୁହନ୍ତି, ଯଦି ପ୍ରତି ଘରେ ଶୃଙ୍ଖଳା ଅଭ୍ୟାସ କରାଯାଏ, 95% ବାଳ ଅପରାଧ କମିଯିବ ନିଶ୍ଚୟ। ଉତ୍ତମ ସ୍ୱଭାବର ବାପା ମା ମାନେ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଅନେକ ଚେଷ୍ଟା କରନ୍ତି। ଅବଶ୍ୟ ପିଲାମାନେ ପ୍ରଥମେ ଶୃଙ୍ଖଳିତ ହେବାକୁ ଗୋଟିଏ ଅଯଥା ଦଣ୍ଡ ଏବଂ ତାଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ ବୋଲି ଭାବି ରାଗ ଏବଂ ବିରକ୍ତିରେ ଗରଗର ହୁଅନ୍ତି। କିନ୍ତୁ ବାପା ମା ଏଥିରୁ ଓହରି ଯାଆନ୍ତି ନାହିଁ। ଶୃଙ୍ଖଳା ସ୍ୱାଧୀନତା ଆଣେ। ଗୋଟିଏ ପିଲାକୁ ଗୋଟିଏ ବାକ୍ସ ଚକୋଲେଟ୍ ଖାଇବା ପାଇଁ ଦିଅନ୍ତୁ, ତା ଦେହ ଖରାପ ହୋଇଯିବ। କିନ୍ତୁ ପ୍ରତିଦିନ ଗୋଟିଏ ବା ଦୁଇଟି ଚକୋଲେଟ୍ ଖାଇବାକୁ ଦେଲେ ପିଲାଟି ଖୁସି ହେବ ଏବଂ ତା ଦେହ ଭଲ ରହିବ। ଆମର ପ୍ରବୃତ୍ତି ସବୁ ଆମକୁ ନିଜ ଇଚ୍ଛାରେ କାମ କରିବାକୁ ପ୍ରଚୋଦିତ କରାଏ, ଫଳାଫଳକୁ ଦୃଷ୍ଟି ରଖେ ନା। ଏପିକ୍ଟେଟସ୍ କହିଛନ୍ତି, ଆମେ ଯାହା ଇଚ୍ଛା କରୁ ତାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବା ଦ୍ୱାରା ସ୍ୱାଧୀନତା ଆସେ ନାହିଁ, କିନ୍ତୁ ଆମର ଇଚ୍ଛା ଗୁଡ଼ାକର ପର କାଟି ସେଗୁଡ଼ିକୁ ନିଜ ଆୟତରେ ରଖିବା ଦ୍ୱାରା ହିଁ ଏହା ଲାଭ ହୋଇଥାଏ। ନିଜ କାମ ନିଜେ କରିବା ମାନେ ସ୍ୱାଧୀନତା ବୋଲି କେତେକଙ୍କର ଗୋଟେ ଭୁଲ ଧାରଣା ରହିଛି। ଜଣେ ସବୁବେଳେ ନିଜ ଇଚ୍ଛା ମୁତାବକ ଜିନିଷ ପାଇପାରିବ ନାହିଁ। ଅନେକ ସମୟରେ ଶୃଙ୍ଖଳା ଏବଂ ମୂଲ୍ୟବୋଧର ଲାଭ ଗୁଡ଼ାକୁ ବୁଝିବା ସହଜ ହୁଏ ନାହିଁ। ଶୃଙ୍ଖଳାକୁ ନ ମାନି କାମ କରିବାରେ ହୁଏତ ବେଶୀ ଲାଭ ହୁଏ, ସୁବିଧା ମିଳେ ଏବଂ ମନୋରଞ୍ଜନ ବି ହୋଇଥାଏ। କିନ୍ତୁ ଶୃଙ୍ଖଳା ବିନା ଯେ କେତେ କେତେ ଲୋକ ସଫଳତା ପାଇପାରିନାହାନ୍ତି, ଏହା ଆମର ଜାଣିବା ଜରୁରୀ। ଆମେ ଅନେକ ସମୟରେ ଭାବୁ ଯେ ଶୃଙ୍ଖଳା ଆମକୁ ପଛକୁ ଟାଣୁଛି, ଆମ ସ୍ୱାଧୀନତାକୁ କମେଇ ଦେଉଛି। କିନ୍ତୁ ସତରେ ତାହା ଆମକୁ ଉପରକୁ ନେଇଥାଏ। ଆମ ଉନ୍ନତି ପଥରେ ଠିଆ ନ ହୋଇ ଆମକୁ ଉନ୍ନତି ଆଡ଼କୁ ଠେଲି ନେଉଥାଏ। ଏହା ହିଁ ଶୃଙ୍ଖଳା। ପିଲାଟିଏ ତା ବାପାଙ୍କ ସାଙ୍ଗରେ ଗୁଡ଼ି ଉଡ଼ାଉଥିଲା। ସେ ବାପାଙ୍କୁ ପଚାରିଲା, "ଗୁଡ଼ିଟି କାହା ବଳରେ ଉପରକୁ ଉଡ଼ି ପାରୁଛି?" ବାପା କହିଲେ, "ସୂତା।" ପୁଣି ପିଲାଟି ପଚାରିଲା, "ବାପା, ଏଇ ସୂତା ଗୁଡ଼ିକ ତାକୁ ତଳକୁ ବି ଟାଣି ଆଣୁଛି।" ବାପା କହିଲେ, "ତୁ ସୂତା ଛିଣ୍ଡାଇ ଦେଇ ଦେଖ କ'ଣ ହେଉଛି।" ଅନୁମାନ କରନ୍ତୁ, ଗୁଡ଼ିଟିର କ'ଣ ହେଲା? ଏହା ଧୀରେ ଧୀରେ ତଳକୁ ଖସିଲା। ଏହା କ'ଣ ଆମ ଜୀବନ ପାଇଁ ସତ୍ୟ ନୁହେଁ? ବେଳେବେଳେ ଯେଉଁ ଜିନିଷ ସବୁ ଆମକୁ ତଳକୁ ଟାଣୁଛନ୍ତି ବୋଲି ଆମେ ଭାବୁ, ପ୍ରକୃତରେ ସେଗୁଡ଼ିକ ଆମକୁ ଉଡ଼ିବା ପାଇଁ ସାହାଯ୍ୟ କରୁଥାନ୍ତି। ଏହା ହିଁ ଶୃଙ୍ଖଳା। ମୁଁ ସ୍ୱାଧୀନ ହେବାକୁ ଚାହେଁ। ଆମେ ପ୍ରାୟ ସବୁ ସମୟରେ ଏଇଭଳି ବାକ୍ୟଟିଏ ଶୁଣିଥାଉ, "ମୁଁ ସ୍ୱାଧୀନ ହେବାକୁ ଚାହେଁ।" ଯଦି ଆପଣ ରେଳଗାଡ଼ିଟିକୁ ଧାରଣା ବାହାରକୁ ନେଇଯିବେ, ଏହା ମୁକ୍ତ, କିନ୍ତୁ ଏହା କୁଆଡ଼କୁ ଯାଏ? ଯଦି ସମସ୍ତେ ନିଜ ନିଜର ଟ୍ରାଫିକ୍ ନିୟମ ତିଆରି କରିବେ ଏବଂ ରାସ୍ତାର ଯେକୌଣସି ପାଖରେ ଗାଡ଼ି ଚଳେଇ ଚାଲିବେ, ତାହେଲେ ଆପଣ ଏହାକୁ ସ୍ୱାଧୀନତା କହିବେ ନା କହିବେ ଶୃଙ୍ଖଳା? ଏହା ହିଁ ଶୃଙ୍ଖଳାର ଅଭାବ। ଆମେ ନିୟମଗୁଡ଼ିକୁ ମାନି ଚଳିବା ଦ୍ୱାରା ସତରେ ସ୍ୱାଧୀନତା ଲାଭ କରୁ, ନୁହେଁ କି? ଭଲ ପାଇବାର ଦୃଢ଼ତା। ମୋ ସେମିନାରରେ ଭାଗ ଦେଉଥିବା ଅନେକ ଲୋକଙ୍କୁ ମୁଁ ଏହି ପ୍ରଶ୍ନଟି ପଚାରିଛି, ଯଦି ଆପଣ ପିଲାଙ୍କୁ 105 ଡିଗ୍ରୀ ଜ୍ୱର ହେବ ଏବଂ ସେ ଡାକ୍ତରଙ୍କ ପାଖକୁ ଯିବାକୁ ଚାହିଁବ ନାହିଁ, ଆପଣ କ'ଣ କରିବେ? ସେମାନେ ସମସ୍ତେ ଏଇ ଗୋଟିଏ କଥା କହିଲେ ଯେ ପିଲା ମନା କଲେ ବି ସେମାନେ ମେଡିକାଲର ସାହାଯ୍ୟ ନେବେ। କାହିଁକି? କାରଣ ସେଥିରେ ପିଲାଟିର ସ୍ୱାର୍ଥ ଜଡ଼ିତ ରହିଛି। ଏହା ପିଲାଟିର ଜୀବନର ପ୍ରଶ୍ନ। ଏହାକୁ ହିଁ ଭଲ ପାଇବାର ଦୃଢ଼ତା କୁହାଯାଏ। ଏଇଭଳି ଦୃଢ଼ତା ନଥିଲେ ଭଲ ପାଇବାର ଅର୍ଥ କିଛି ହୁଏ ନା। ପିଲାଙ୍କୁ ଲାଳନ ପାଳନ କରିବା ଲୋକପ୍ରିୟତାର ପ୍ରତିଯୋଗିତା ନୁହେଁ। ଆମେ ଲୋକପ୍ରିୟତା ଲାଭ କରିବା ଉଦ୍ଦେଶ୍ୟରେ ପ୍ରତିଯୋଗିତା କରି ପିଲାଙ୍କୁ ଲାଳନ ପାଳନ କରୁ। କଥାଟିଏ ଶୁଣନ୍ତୁ। ଜଣେ ବିଚାରପତି ବିଚାର କରି ଡକାୟତି ପାଇଁ ଜଣେ ଲୋକଙ୍କୁ ଦଣ୍ଡ ଦେଲାବେଳେ ପଚାରିଲେ, "ତୁମର କ'ଣ କିଛି କହିବାର ଅଛି?" ଲୋକଟି କହିଲା, "ହଁ ହଜୁର, ଦୟାକରି ମୋ ବାପା ମାଙ୍କୁ ମଧ୍ୟ ଜେଲରେ ରଖନ୍ତୁ।" ଜଜ୍ କହିଲେ, "କାହିଁକି?" ବନ୍ଦୀ ଲୋକ ଉତ୍ତର ଦେଲା, "ମୋ ଛୋଟବେଳେ ମୁଁ ସ୍କୁଲରୁ ପେନସିଲଟିଏ ଚୋରି କରି ଆଣିଥିଲି। ମୋ ବାପା ମା ଏ କଥା ଜାଣିକି ପଦେ କିଛି କହିଲେନି। ତାପରେ ମୁଁ କଲମ ଚୋରି କଲି। ସେମାନେ ଏହା ଜାଣି ମଧ୍ୟ ଚୁପ୍ ରହିଲେ। ମୁଁ ତାପରେ ସ୍କୁଲରୁ ଏବଂ ସାହି ପଡ଼ୋଶୀଙ୍କ ଘରୁ ବିଭିନ୍ନ ଜିନିଷ ଚୋରି କରିବାକୁ ଲାଗିଲି। ଚୋରି ମୋର ଗୋଟେ ନିଶା ହୋଇଗଲା। ସେମାନେ ଏସବୁ ଜାଣିଲା ପରେ ବି ମୋତେ ବାରଣ କଲେନି। ଏ ଜେଲରେ ମୋ ସାଙ୍ଗରେ ସେମାନଙ୍କୁ ରହିବା ପାଇଁ ଜାଗା ଦିଅନ୍ତୁ।" ହଁ, ସେ ଠିକ୍ କହିଛି। ଆପଣ କ'ଣ ଭାବୁଛନ୍ତି, ନିଜ ନିଜର ଦାୟିତ୍ୱ ପାଳନ ନ କରିଥିବା ହେତୁ ସେମାନେ ବି ପିଲାଟିର ଅପରାଧ ପାଇଁ ଦାୟୀ ନୁହନ୍ତି କି? ଏବଂ ସେମାନେ ନିନ୍ଦିତ ହେବା ଉଚିତ ନୁହେଁ କି? ତେଣୁ ସେମାନେ ବି ପିଲାଟି ସାଙ୍ଗରେ ଜେଲ୍ ଭୋଗିବା ଦରକାର। ସେମାନେ ଦଣ୍ଡ ପାଇଲେ ଅବଶ୍ୟ ପିଲାଟିକୁ ଛାଡ଼ ମିଳିବ ନାହିଁ। ପିଲାମାନଙ୍କୁ ନିଜ ପସନ୍ଦ ମୁତାବକ କାମ କରିବା ପାଇଁ ଛାଡ଼ିଦେବା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କୁ ଠିକ୍ ରାସ୍ତା ବାଛିଯିବା ପାଇଁ ସୁଯୋଗ ଦେବା ଉଚିତ, ନଚେତ୍ ଫଳ ବିପଜ୍ଜନକ ହେବ। ପୂର୍ଣ୍ଣ ଶାରୀରିକ ଓ ମାନସିକ ପ୍ରସ୍ତୁତି, ତ୍ୟାଗ ଏବଂ ଆତ୍ମ ଅନୁଶାସନର ଫଳ। ଯେଉଁ ପିଲାମାନେ ସାଙ୍ଗସାଥିମାନଙ୍କ ଠାରୁ ଏବଂ ଟିଭିରୁ ମିଳୁଥିବା ନୈତିକ ମୂଲ୍ୟବୋଧରୁ ମନ ମୁତାବକ ଶିଖିଥାନ୍ତି, ସେଇ ପିଲାମାନଙ୍କୁ ବାପା ମା ପ୍ରତି ସପ୍ତାହରେ ଅନ୍ତତଃ 15 ମିନିଟ୍ ସମୟ ଦେଇ ତାଙ୍କ ସାଙ୍ଗେ କିଛି ଅର୍ଥପୂର୍ଣ୍ଣ କଥାବାର୍ତ୍ତା କରିବା ଉଚିତ। ଏକଥା କିଏ କହିଥିଲେ ଜାଣନ୍ତି? Journal of the American Family Association. ନିଜକୁ ପଚାରନ୍ତୁ, ଶୃଙ୍ଖଳା ବିନା ଜଣେ କ୍ୟାପ୍ଟେନ୍ କ'ଣ ଜାହାଜକୁ ଭଲ ଭାବେ ଚଲାଇ ପାରିବ? ଶୃଙ୍ଖଳା ବିନା ଜଣେ ଆଥଲେଟ୍ କ'ଣ ଖେଳରେ ଜିତି ପାରିବ? ଶୃଙ୍ଖଳା ବିନା ଜଣେ ବେହେଲା ବାଦକ କ'ଣ ଗୋଟେ ସଙ୍ଗୀତ ସମାରୋହରେ ଭଲ ବଜାଇ ପାରିବ? ଉତ୍ତର ହେଉଛି ବିଲକୁଲ ନୁହେଁ। ତାହେଲେ ଆମେ କାହିଁକି ଆଜି ପ୍ରଶ୍ନ କରୁଛୁ, ଜୀବନର କୌଣସି ଲକ୍ଷ୍ୟ ହାସଲ କରିବାରେ ବା ବ୍ୟକ୍ତିଗତ ବ୍ୟବହାରରେ କ'ଣ ଶୃଙ୍ଖଳା ଦରକାର? ଏହା ନିତାନ୍ତ ଜରୁରୀ। ଆଜି ଯୁଗର ନୀତି ଧର୍ମ ହେଲା, ଆପଣଙ୍କୁ କାମଟି ଭଲ ଲାଗୁଛି ତ କରିଚାଲନ୍ତୁ। ବାପା ମା ମାନେ ଖୁବ୍ ନିରୀହ ଭାବେ କହୁଥିବାର ମୁଁ ଶୁଣି, ଯେତେବେଳେ ପର୍ଯ୍ୟନ୍ତ ପିଲାମାନେ ଖୁସି ଅଛନ୍ତି, ସେମାନେ କ'ଣ କଲେ ସେ ନେଇ ଆମେ ବ୍ୟସ୍ତ ନୁହେଁ। ସେମାନଙ୍କର ଖୁସି ହିଁ ଆମ ପାଇଁ ବଡ଼ କଥା। ମୁଁ ସେମାନଙ୍କୁ ପଚାରେ, ସେମାନଙ୍କୁ କ'ଣ ଭଲ ଲାଗେ ଏବଂ ଖୁସି କରାଏ, ଆପଣ କ'ଣ ଜାଣିବାକୁ ଚାହିଁବେ ନାହିଁ? ଯଦି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପିଟିବା ଓ ସେମାନଙ୍କର ଜିନିଷପତ୍ର ଛଡ଼େଇ ନେବାରେ ସେମାନେ ଖୁସି ହୁଅନ୍ତି, ଏହା ସେମାନଙ୍କର ମାନସିକ ବିକୃତି ବୋଲି କୁହାଯିବ। ବୁଝୁଛନ୍ତି ତ? ଖୁସି ନୁହେଁ, ଅନ୍ୟକୁ ଆଘାତ ଦେଇ ଯେଉଁ ଆନନ୍ଦ ଲାଭ କରାଯାଏ, ତାହା ଏକ ପ୍ରକାର ମାନସିକ ବିକୃତି। ଜୀବନରେ ଖୁସିର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି କେଉଁଠୁ ଓ କିପରି ଏ ଖୁସି ଆମେ ପାଉ ତାହା ଜାଣିବା। ଏହି ଖୁସି ହେଉଛି ଆମର ଦାୟିତ୍ୱବୋଧ, ଶୃଙ୍ଖଳା ଓ ମୂଲ୍ୟବୋଧର ଫଳ। ଲୋକେ କହିବାର ଆମେ ଶୁଣୁ, ଯାହା ଚାହୁଁଛ କର। ୟାର ଓଲଟା କଥାଟି ବି ଠିକ୍ ସେହିପରି ସତ୍ୟ, ଯାହା କରୁଛ ତାକୁ ପସନ୍ଦ କର। ଅନେକ ସମୟରେ ଯାହା କରାଯିବା ଉଚିତ ଆମେ ତାହା କରୁ, ତାହା ଆମକୁ ଭଲ ଲାଗୁ ବା ନ ଲାଗୁ। ମାଟିଏ ଦିନସାରା କାମ ସାରି ଘରକୁ ଆସି ଘରର କାମଦାମ ସବୁ ସାରି ଛୁଆଟିର କଥା ବୁଝେ ଏବଂ ଖୁବ୍ କ୍ଳାନ୍ତ ହୋଇ ଶୋଇବାକୁ ଯାଏ। ରାତି ଅଧରେ ଛୁଆ କାନ୍ଦେ। ମାର ଉଠିବାକୁ ବଳ ପାଏନି, କିନ୍ତୁ ଯାହା ହେଲେ ବି ସେ ଉଠେ ଏବଂ ଛୁଆ କଥା ବୁଝେ। କାହିଁକି ଜାଣନ୍ତି? ଏହାର ତିନୋଟି କାରଣ ରହିଛି: ସ୍ନେହ, କର୍ତ୍ତବ୍ୟ, ଦାୟିତ୍ୱବୋଧ। ଆମେ କେବଳ ଆବେଗ ଦ୍ୱାରା ଆମର ଜୀବନକୁ ଜିଇଁ ପାରିବା ନାହିଁ। ଏଥିପାଇଁ ଆବେଗ ସାଙ୍ଗକୁ ଶୃଙ୍ଖଳା ଦରକାର। ଆମର ବୟସ କେତେ, ଏଥିରେ କିଛି ଯାଏ ଆସେ ନାହିଁ। ଜୀବନରେ ସେତେବେଳେ ଜିତାପଟ ଆସେ, ଯେତେବେଳେ ଆମେ ଯାହା ଚାହୁଁ ତାହା ନ କରି ଯାହା କରାଯିବା ଉଚିତ ତାହା କରୁ। ଏଥିପାଇଁ ଦରକାର ଶୃଙ୍ଖଳା। ମା, ବାପା, ଶିକ୍ଷକ ଏବଂ ଅନ୍ୟାନ୍ୟ ଗୁରୁଜନଙ୍କ ଦ୍ୱାରା ଲଗାଯାଇଥିବା ମୋହର ବା ଛାପ। କେତେକ ବାପା ମା ସେମାନଙ୍କର ପିଲାମାନଙ୍କୁ ଥଟ୍ଟାରେ ବା ସ୍ନେହରେ ଗଧ, ଓଲା, ବୋକା ଇତ୍ୟାଦି ଶ୍ରଦ୍ଧାରେ ଡାକୁଥିବାର ଆପଣମାନେ ଶୁଣିଛନ୍ତି। ଏହି ଛାପ ସବୁ ଜୀବନ ସାରା ଲାଗି ରହେ। ପିଲାମାନେ ବଡ଼ ହୋଇଗଲା ପରେ ସେମାନେ ନିଶ୍ଚୟ ବାପା ମାଙ୍କ କଥାକୁ ସତରେ ପରିଣତ କରିବାକୁ ଚାହିଁବେ। ଏହି ଛାପ କେବଳ ଆପଣ ଜୀବନରେ ନୁହେଁ, ପୁରୁଷ ପୁରୁଷ ଧରି ଲାଗି ରହେ। ଭାରତର ଜାତି ପ୍ରଥା ଏହାର ଗୋଟିଏ ପ୍ରକୃଷ୍ଟ ଉଦାହରଣ। ଯଦି ଏହାକୁ ଆପଣ ଗୋଟିଏ ଛାପ ନ କହିବେ, ଏହା ତେବେ କ'ଣ? ପିଲାମାନଙ୍କୁ ଛୋଟ ନଜରରେ ଦେଖୁଥିବା ବାପା ମା ମାନେ ସେମାନଙ୍କର ପିଲାମାନଙ୍କୁ କହନ୍ତି, ତୁ ଗୋଟେ ଜଡ଼ା, ତୁ ସବୁବେଳେ ଭୁଲ କରି ଚାଲିଛୁ, ତୁ ଜୀବନରେ କିଛି ବି କରିପାରିବୁ ନାହିଁ। ଉଚିତ ମୂଲ୍ୟବୋଧ ଶିକ୍ଷା ଦେବା। ବହୁ ସମୟରେ ଜାଣତ ବା ଅଜାଣତରେ ଆମେ ଆମ ପରିବାର ବା ଦପ୍ତରରେ ଗୁଡ଼ାଏ ତ୍ରୁଟିପୂର୍ଣ୍ଣ ମୂଲ୍ୟବୋଧ ଶିକ୍ଷା ଦେଇଥାଉ। ଉଦାହରଣ ସ୍ୱରୂପ, ଆମେ ଆମର ପିଲାମାନଙ୍କୁ ବା ଷ୍ଟାଫକୁ ଆମ ପାଇଁ ମିଛ କହିବାକୁ କହିଥାଉ, ଯଥା ମୁଁ ନାହିଁ ବୋଲି ସେମାନଙ୍କୁ କହିଦିଅ, ଚେକ୍ ଡାକରେ ଚାଲିଗଲାଣି। ଆମେ ସମସ୍ତେ ଆମର ଶିକ୍ଷକ, ବାପା ମା, ଅନ୍ୟାନ୍ୟ ଗୁରୁଜନମାନଙ୍କ ଠାରୁ ସଚୋଟତା ଶିଖିବା ପାଇଁ ଚାହୁଁ ଏବଂ ଅନେକ ସମୟରେ ଆମକୁ ହତାଶ ହେବାକୁ ପଡ଼େ। ଏ ଛୋଟ ଛୋଟ ମିଛ କହୁ କହୁ ଜଣେ ଏକ ବଡ଼ ମିଛୁଆରେ ପରିଣତ ହୋଇଯାଏ। ମିଛ କହିବା ତାର ଅଭ୍ୟାସରେ ପଡ଼ିଯାଏ। ଆମେ ଯେତେବେଳେ ଆମ ପାଇଁ ମିଛ କହିବା ପାଇଁ ଅନ୍ୟମାନଙ୍କୁ ଶିଖାଇଥାଉ, ଏମିତି ଦିନ ଆସିବ ଯେତେବେଳେ ସେମାନେ ଆମକୁ ମଧ୍ୟ ମିଛ କହିବେ। ଯଥା ଜଣେ ସେକ୍ରେଟାରୀ ମିଛରେ ଫୋନରେ ଦେହ ଖରାପର ବାହାନା କରି ବଜାର ଯାଆନ୍ତି। ହୋଇପାରେ ହାକିମ ତାଙ୍କୁ ତାଙ୍କ ପାଇଁ ମିଛ କହିବାକୁ ଅଭ୍ୟାସ କରି ସାରିଛନ୍ତି ଏବଂ ସେକ୍ରେଟାରୀ ଜଣକ ତାଙ୍କୁ ମିଛ କହି ଠକିବାରେ ଓସ୍ତାଦ ବନିଯାଆନ୍ତି। ଆଗାମୀ ଭିଡ଼ିଓରେ ଆମେ ଜାଣିବା ସକାରାତ୍ମକ ସ୍ୱାଭିମାନ ତିଆରି କରିବା ପାଇଁ କ'ଣ କ'ଣ ପଦକ୍ଷେପ ରହିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।